Hi guys, good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଯେହେତୁ ରାମନବମୀ, ତ ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆଜି କିଛି ଆପଣମାନଙ୍କୁ କହିବାର ଥିଲା, ତ ସେଥିପାଇଁ ମୁଁ ଆଜି କହୁଛି। ମୋର ଯେଉଁଟା ଥିଲା କି ଫାଷ୍ଟ ଚ୍ୟାନେଲ୍, ଏଇଟା ବି ଅଛି ଦୀପା ନାୟକ ଲାଇଫଷ୍ଟାଇଲ୍, ତ ସେଟା ବି ଥିଲା ଦୀପା ନାୟକ ଲାଇଫଷ୍ଟାଇଲ୍। ହେଲେ ସେ ଚ୍ୟାନେଲ୍ଟା ଡିଲିଟ୍ ହେଇଯାଇଛି। ତ କେମିତି ଡିଲିଟ୍ ହେଲା କହୁଛି, କାରଣ ସେଟା କପିରାଇଟ୍ ବି ଲାଗିନି କି କିଛି ବି ଲାଗିନି, କିନ୍ତୁ ସେଟା ହେଲା ଏଥିପାଇଁ କି ମୁଁ ଯେହେତୁ ଟ୍ୟୁସନ୍ ଭିଡ଼ିଓ ପକାଉଥିଲି, ଟ୍ୟୁସନ୍ ଭିଡ଼ିଓର ପନିସମେଣ୍ଟ ଭିଡ଼ିଓ ପକାଉଥିଲି, ପନିସମେଣ୍ଟ ପକାଉଥିଲି ତା ମାନେ ନୁହଁ ମୁଁ ପନିସମେଣ୍ଟ ଦେଉଥିଲି। ମୁଁ ଖାଲି କ'ଣ କରୁଥିଲି ନା, ମୁଁ ଖାଲି ଫଟୋଟା ଉଠେଇକି ଥମ୍ବନେଲ୍ରେ ରଖୁଥିଲି ସେତିକି, ନହେଲେ ମୁଁ ପନିସମେଣ୍ଟ ବେଶୀ ଦିଏନି। ମୁଁ ଜାଣେ ସେମାନେ ପିଲାମାନେ, ମୁଁ ବି ପାଠ ପଢ଼ିଥିଲି, ମୁଁ ବି ଏମିତି ମାନେ ପନିସମେଣ୍ଟ ପାଇଛି ସାର୍ଙ୍କଠୁ, ହେଲେ ସେମିତି ବି ନା, ଆମ ଓଡ଼ିଶାରେ ସେମିତି ହୁଏନି। କ'ଣ ଗୋଟେ ଡାଇଲଗ୍ ତ ଥିଲା, ଆମ ଓଡ଼ିଶାରେ ସେମିତି ହୁଏନି। ଆମ ଓଡ଼ିଶାରେ ମାଡ଼ଟା ଉଠିଆ ହେଇଯାଇଛି, ତ ସରକାରଙ୍କ ଏ ନିୟମ ଅନୁଯାୟୀ ଆମେ ବି ଯିବା ଦରକାର। ତ ମୁଁ ସେଇ ଅନୁସାରେ ଯାଉଥିଲି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ବନଉଛି ୟୁଟ୍ୟୁବ୍ର, ସେଥିପାଇଁ ମୁଁ ନିଜେ ଭାବିଲି କି ନା, ମୁଁ ପନିସମେଣ୍ଟ ଭିଡ଼ିଓ ବନେଇବିନି, କିନ୍ତୁ ଥମ୍ବନେଲ୍ଟା ଫଟୋଟା ଲଗେଇକି ରଖିବି, ଯେମିତିକି ଆପଣମାନେ ଦେଖିବେ। ଆଉ ଦେଖିଲେ ଟିକେ ତ ରହିବ ପନିସମେଣ୍ଟ ନା। ତ ପିଲାମାନେ ଯଦି ଆମକୁ ନ ଡରିବେ ତାହେଲେ ପାଠ ତ କେବେ ପଢ଼ିପାରିବେନି। ସେତେବେଳେ କୁହନ୍ତି କି ବେତ ପାହାଡ଼ ବସିଲେ ପାଠଟା ହୁଏ, ସେଇଭଳିଆ। ତ ସେମିତି ଯଦି ନ କରିବେ ପିଲାମାନେ ଆଉ ଡରିବେନି, ତ ନ ଡରିଲେ କ'ଣ ହବ, ଓଲଟି ପିଲାମାନେ ଶିକ୍ଷକମାନଙ୍କୁ ଡରେଇବେ। ସେଥିପାଇଁ ମୁଁ ପନିସମେଣ୍ଟ ବି ଦିଏ, ହେଲେ କମ୍ ଦିଏ। ତାପରେ ମୁଁ ସେଇ ପନିସମେଣ୍ଟ ଭିଡ଼ିଓ ବନଉଥିଲି ବୋଲି ମୋର ଡିଲିଟ୍ ହେଇଗଲା। ଡିଲିଟ୍ ତ ହେଇଗଲା, ତାପରେ ସମସ୍ତେ ବି ରିକ୍ୱେଷ୍ଟ କଲେ କି ତମେ ଆଉ ଗୋଟେ ଚ୍ୟାନେଲ୍ ଖୋଲ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେବି। ଆଉ ତାପରେ ମୁଁ ନୂଆ ଖୋଲିକି ତାପରେ ଭିଡ଼ିଓ ପକେଇଲି। ଭିଡ଼ିଓ ପକେଇ ସାରିଲା ପରେ ମୋତେ ଲାଗିଲା କି ଲୋକମାନେ ମୋତେ ଆଉ ସେତେ ମାତ୍ରାରେ ଦେଖୁନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଦେଇଥିଲି। କିଛିଟା ବି ଅସୁବିଧା ସେମିତି ଥିଲା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଏବେ କିନ୍ତୁ ଭିଡ଼ିଓ ପୁରା ଜାରି ରହିବ, ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, କିନ୍ତୁ ମୋ ଚ୍ୟାନେଲ୍ ଆଉ ଥରେ ଉଡ଼ିଯାଉ ପଛେ ପୁଣି ଥରେ ଆଉ ଗୋଟେ ଚ୍ୟାନେଲ୍ ବନେଇବି, କିନ୍ତୁ ମୁଁ ଚେଷ୍ଟା ଜାରି ରଖିବି। ଭିଡ଼ିଓ ଯାହା ହବ ଆଣିକି ଆଉ ଛାଡ଼, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲେ ଗଲା। ଆଉ ଚ୍ୟାନେଲରେ ମୋର ଅଲରେଡ଼ି ହେଇଯାଇଥିଲା 800 ସବସ୍କ୍ରାଇବର ହେଇଯାଇଥିଲେ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି କି ଏତେ କଷ୍ଟ କଲା ପରେ ମୋର 800 ହେଇଥିଲା, ତାପରେ ପୁଣି ଡିଲିଟ୍ ହେଇଗଲା ଚ୍ୟାନେଲ୍। କିଛି ଭୁଲ ହେଇନଥିଲା। ତ ମୁଁ ଯେମିତି ଭିଡ଼ିଓ ବନଉଥିଲି, ତ ଆଉ ବି ଅଛନ୍ତି ଯେମିତିକି ଟ୍ୟୁସନ୍ ଟିଚର୍ ମାନେ କରୁଛନ୍ତି, ବହୁତ ପନିସମେଣ୍ଟର ଫଟୋ ଥମ୍ବନେଲ୍ ବି ବନଉଛନ୍ତି। ତ ମୁଁ ବି ସେମିତି ଥମ୍ବନେଲ୍ ବନେଇଥିଲି, ଆଉ ଥମ୍ବନେଲ୍ରେ ଯେମିତି ମୁଁ ବନେଇଥିଲି ମୁଁ ସେମିତି ବି ପନିସମେଣ୍ଟ ଦେଉନଥିଲି। ଖାସ କରି ଆପଣମାନେ ଦେଖିବେ ବୋଲି ମୁଁ ସେମିତି ମାନେ ଫଟୋଟା ଉଠେଇକି ଥମ୍ବନେଲ୍ରେ ରଖୁଥିଲି। ହେଲେ ୟୁଟ୍ୟୁବ୍ ବାଲା ଟିକେ ଗଲତ ୱେରେ ନେଇଗଲେ, ଆଉ ଛାଡ଼। ଏବେ ବି ମୁଁ ଦେଖୁଛି କି ଟ୍ୟୁସନ୍ ଭିଡ଼ିଓ ଯେଉଁମାନେ ବି ବନଉଛନ୍ତି, ତ ମୁଁ ତାଙ୍କର ଭିଡ଼ିଓ ବି ଦେଖୁଛି, ହେଲେ ତାଙ୍କ ଚ୍ୟାନେଲ୍ର କିଛି ବି ସେମିତି କିଛି ନାହିଁ। ତ ମୋ ଚ୍ୟାନେଲ୍ରେ ସେଇଟା ଲାଗୁ କରାଗଲା। ତ ମୁଁ ଭାବୁଛି, ମୁଁ ଭାବିବାରେ କିଛି ଭୁଲ ନାହିଁ, ଯେହେତୁ ଏଇଟା ଆମର ଓଡ଼ିଶା। ଓଡ଼ିଶାରେ କ'ଣ ହୁଏ ନା, ଟିକେ ଶିକ୍ଷା ଉପରେ ଟିକେ କଡ଼ା ରଖାହେଇଛି। ଆଉ ତାପରେ ବି କ'ଣ ସରକାର ମାଡ଼ଟାକୁ ଉଠେଇ ଦେଇଛନ୍ତି ନା, ମାଡ଼ଟାକୁ ଉଠେଇ ଦେଲା ପରେ ମୁଁ ସେଇ ଫଟୋ ରଖିବାରୁ ସେଇଟା ମୋର ଭୁଲ ହେଲା। ଆଉ ତ ଛାଡ଼, ଯାହା ବି ହେଇଛି। ଏବେ ବି ତ ମୁଁ ଭିଡ଼ିଓ ବନଉଛି। ଆଉ ମଝିରେ ବନ୍ଦ କରିଦେଇଥିଲି, କାରଣ ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା, କ'ଣ କରିବା, ଭଲ ଲାଗୁନଥିଲା, ସେଥିପାଇଁ ବନ୍ଦ କରିଦେଇଥିଲି। ତ ଏବେ ମୁଁ ଆଶା କରୁଛି ଆଗ ଭଳି ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ବି କରିବେ। ଲାଇକ୍ ଦେବାକୁ ଜମା, ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି। ପ୍ଲିଜ୍ ଦୟାକରିକି ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ତ ଆଉ କ'ଣ କହିବି, ଆଉ ଯଦି ହବ, ଯଦି ଆଜି ମନ୍ଦିର ଗଲି, ଯଦି ମନ୍ଦିର ବି ନଗଲି ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ଦେଖିବା କ'ଣ ହେଉଛି। ଆଜି ଯେହେତୁ ବଜରଙ୍ଗ ଦଳ ଆସିବେ ସବୁ ମନ୍ଦିରକୁ, ତାପରେ।
ପରେ ପୁଣି ଖାଇବା ପିଇବା ଅଛି ନା। ଆଜି ରାମନବମୀ ଯେହେତୁ ମନଟା ମାନେ ମନ କହୁଛି କି ହଁ, ଟିକେ ପ୍ରସାଦ ପାଇବା। ଏମିତିରେ ବି ନଗଲେ ବି ଆମ ଘରକୁ ଆସୁଛି ବାବାଙ୍କର ପ୍ରସାଦ, ଡେଲି ଆସୁଛି, ଆମେ ଡେଲି ଖାଉଛେ। ହେଲେ ମନ୍ଦିରରେ ବସିକି ଖାଇବାଟା ସେଇଟା ହେଉଛି ଗୋଟେ ଏକ ଭାଗ୍ୟର କଥା। ତ ମନ୍ଦିର ଉପରେ ମାନେ ଶାନ୍ତି ଶୃଙ୍ଖଳାର ସହିତ